ଗୁଣପୁର ମିଡ଼ିଆ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ, ଯୋଗ ଦେଲେ ବିଧାୟକ ସତ୍ୟଜିତ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଗୁଣପୁର ମିଡ଼ିଆ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଆଜି ସକାଳ 10ଟା 30 ସମୟରେ ଏକ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଡ଼ିଆ କ୍ଲବର ସଭାପତି ଅନିଲ ସାହୁକାରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ମମତା ଗୌଡ଼, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ଜିଆଇଟି କଲେଜର ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଜିତେନ ଶତପଥୀ, ବରିଷ୍ଠ ଓକିଲ ଆଇନଜୀବୀ ରମେଶ ଚନ୍ଦ୍ର ଲିମା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ ବିଭିନ୍ନ ସମସ୍ୟା କଥା, ସାମ୍ବାଦିକମାନଙ୍କର ସମସ୍ୟା କଥା ଏଠାରେ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ସମସ୍ତ ଅତିଥିମାନଙ୍କୁ ମିଡ଼ିଆ କ୍ଲବ ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା କଥା ଆଲୋଚନା କରାଯାଇଥିଲା ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଏହାପରେ ଏକ ସୁନ୍ଦର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତି ଶୀଘ୍ର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସାମ୍ବାଦିକମାନଙ୍କର, ଅତି ଶୀଘ୍ର ସରକାର ସମାଧାନ କରନ୍ତୁ ବୋଲି ମଧ୍ୟ ବିଧାୟକ ସତ୍ୟଜିତ ଗମାଙ୍ଗ ସୂଚନା ଦେଇଥିଲେ। ଏ ହେଉଛି ସେହି ଦୃଶ୍ୟ। ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।